So hello students and the future doctors. ଆମର ଷ୍ଟ୍ରେ ଭ୍ୟାକେନ୍ସି ସବୁଠୁ ଗୋଟେ କ୍ରୁସିଆଲ ଟାଇମ୍, ଲାଷ୍ଟ ଗେମ୍ ବୋଲି ଆମେ ଯେତେବେଳେ କହୁଛେ, ତାର ରୁଲ୍ସ କ'ଣ ରହିବ, ଏଲିଜିବିଲିଟି କ'ଣ ରହିବ, କେଉଁମାନଙ୍କ ପାଇଁ ଚାନ୍ସେସ୍ ବନିବ, ସିଟ୍ସ କ'ଣ ଅଛି, ବର୍ତ୍ତମାନ କ'ଣ ଷ୍ଟାଟସ୍ ଅଛି, ସବୁ ଉପରେ କଥା ହେବା। ପୁଣି ଆଉ ଥରେ ମନେ ପକେଇବି, ଯଦି ଚ୍ୟାନେଲରେ ନୂଆ ଅଛି ସବସ୍କ୍ରାଇବ୍ କରିଦେବା, ଆଉ ଯଦି ବି କିଛି ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ପାଉଛେ ତାକୁ ଆମେ ନୋଟ୍ କରିବା ଆଉ କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖିବା ବୋଲି ଆଶା କରିବି। ସବୁଠୁ ପ୍ରଥମେ ମୁଁ ଟପିକ୍କୁ ଯିବା ପୂର୍ବରୁ ମୁଁ ଟିକେ ଆଗ ମନେ ପକାଇଦେବି ବର୍ତ୍ତମାନ କ'ଣ ଘଟୁଛେ। ଆମେ ଯଦି ୱେବସାଇଟ୍ଟାକୁ ଟିକେ ରିଫ୍ରେଶ୍ କରିବା, MCC website, ଏଇଠି ଆମର ସିଟ୍ ମ୍ୟାଟ୍ରିକ୍ସ ଆସିଯାଇଛି। ତା ପୂର୍ବରୁ ଏଇଠି ଗୋଟେ ନୋଟିସ୍ ଅଛି, notice for addition of seat in stray vacancy. ତ ଷ୍ଟ୍ରେ ରାଉଣ୍ଡରେ କିଛି ସିଟ୍ ବି ଆଡ଼୍ ହେଇଛି। ଦେଖିବା କେତୋଟି ସିଟ୍ ଆଡ଼୍ ହେଇଛି। Just only one seat add ହେଇଛି, ଠିକ୍ ଅଛି, ଗୋଟେ ସିଟ୍ ଆଡ଼୍ ହେଇଛି, that be to OBC. Okay, next ଯଦି ଆମେ ନୋଟିସ୍ ଦେଖିବା, ଆମର ଟୋଟାଲ୍ କେତେ ସିଟ୍ ଅଛି, ଏଇଟା ହେଉଛି ଆମର ଟୋଟାଲ୍ ସିଟ୍। ଯଦି ଦେଖିବା ଟୋଟାଲ୍ ଉପରେ ଆଉ କେତେ ସିଟ୍ ବାକି ରହିଛି, 1232। I think ଦେଖେଇ ପାରୁଛେ କେତେ ସିଟ୍ ଅଛି, 1232। ଓକେ, 1232 ସିଟ୍ସ ଅଛନ୍ତି ଯେଉଁଟା ଆମର ଷ୍ଟ୍ରେ ରାଉଣ୍ଡରେ ଫିଲ୍ଅପ୍ ହେବେ। ବାସ୍, ବର୍ତ୍ତମାନ ଆମକୁ ବୁଝି ନେବାକୁ ପଡ଼ିବ ଷ୍ଟ୍ରେ ରାଉଣ୍ଡର ରୁଲ୍ସ କ'ଣ, କେଉଁମାନେ ଏଲିଜିବଲ୍, ଫିସ୍ ପେମେଣ୍ଟ ଆଉ କରାଯିବ କି, ଯେଉଁ କୁହନ୍ତି ଲାଷ୍ଟ ରାଉଣ୍ଡରେ ଯଦି ସିଟ୍ ଛାଡ଼ିଦେବ ଫିସ୍ ମାନେ ଆଉ ନେକ୍ସଟ ଗୋଟେ ବର୍ଷ ପାଇଁ ଡିବାର୍ଡ ହେଇଯିବ, ଏଇଟା କେତେ ଦୂର ଠିକ୍, ତା ସବୁରି ଉପରେ ଆଜିର ଭିଡ଼ିଓ ଆଜିର ଆମେ କଥା ହେବା। ଠିକ୍, ବର୍ତ୍ତମାନ ଆମେ ଯିବା କେତେ ସିଟ୍ସ ଅଛନ୍ତି ଓଡ଼ିଶାରେ, କେତେ ସିଟ୍ସ ଅଛନ୍ତି ଟିକେ ଗୋଟେ ଓଭରଲୁକ୍ କରିଦେବା ସିଟ୍ସ ଉପରେ। ଯଦି ଆନ୍ଧ୍ରପ୍ରଦେଶ, ଆଣ୍ଡାମାନ, ଆସାମ, ବିହାର ଏମିତି ହେଇକି ଯଦି ଦେଖିବା ଆମର ଡିଫରେଣ୍ଟ ଡିଫରେଣ୍ଟ କୋଟା ଅଛନ୍ତି, କାଟାଗୋରୀ ଅଛନ୍ତି, ସବୁରି ଉପରେ ସିଟ୍ସ ଅଛି। କମ୍ ଅଛନ୍ତି କିନ୍ତୁ ସିଟ୍ସ ତ ଅଛନ୍ତି ନିହାତି ରୂପେ, କମ୍ ମାନେ ବହୁତ କମ୍ ଅଛନ୍ତି ଅନଡାଉଟେଡ଼ଲି। ଯେତେବେଳେ ତିନିଟି ରାଉଣ୍ଡ ସରିଗଲାଣି, ଲାଷ୍ଟ ରାଉଣ୍ଡରେ ଛାଡ଼ିବା ତ ବହୁତ ନା ବରାବର। ତଥାପି ବି ଏଇଟା ଗୋଟିଏ ସିଟ୍ ଅଛି ଯାଜପୁରରେ, that to be open no. ଆଉ ଗୋଟେ ଯାଜପୁରରେ ଅଛି ଓପନ୍ ଫିଜିକାଲି ଚ୍ୟାଲେଞ୍ଜଡ। ଓଡ଼ିଶା କେଉଁଝରରେ ଅଛନ୍ତି SC no, ସୁନ୍ଦରଗଡ଼ରେ ଅଛନ୍ତି, ବାଲେଶ୍ୱର, ହଁ କି ନାହିଁ। ତାପରେ ତ ଇଏ ଆସିଗଲା ପ୍ରାଇଭେଟ୍, କିଟ୍ ଆସିଗଲା ପ୍ରାଇଭେଟ୍, ବାରିପଦାରେ ଅଛନ୍ତି, ଏପଟେ କଟକ ଡେଣ୍ଟାଲରେ ଅଛନ୍ତି, ପୁରୀରେ ଅଛନ୍ତି, ବୁର୍ଲାରେ ଅଛି, ଠିକ୍ ଅଛି। ଏମିତି ଅଳ୍ପ ସିଟ୍ସ ଅଛନ୍ତି କିନ୍ତୁ ସିଟ୍ ଅଛନ୍ତି। ବର୍ତ୍ତମାନ ଆମର ଟପିକ୍ ହେଉଛି ଆମର କ'ଣ ହେବା ଦରକାର, ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡଟା କ'ଣ। ଏଇଟା ହେଲା ଫାଇନାଲ୍ ଫେଜ୍ ଅଫ୍ ଆଡ଼ମିସନ୍। ଏଇଟା କେତେବେଳେ ହୁଏ? Due to non joining after the allotment. ପିଲା ଯେହେତୁ ବହୁତ ପିଲା ଜଏନ୍ କରିନାହାନ୍ତି ଆଲଟମେଣ୍ଟ ପାଇକି ମଧ୍ୟ। Free non payment and withdrawals, ବହୁତ ପିଲା ପାଇକି ପେମେଣ୍ଟ କରିନାହାନ୍ତି, ଯେଉଁଥିପାଇଁ ତାଙ୍କର ସିଟ୍ସ ଖାଲି ରହିଛି। ଆଉ କ'ଣ ଅଛି? Ensure no seats goes unfilled. ଏଇଟା କାହିଁକି କରାହେଉଛି? ଏଇ ଯେଉଁ ହକ୍ର ସିଟ୍, ଲଢ଼େଇର ସିଟ୍, ଏଇ ସିଟ୍ ଖାଲି ନ ଯାଉ, ବେକାର ନ ଯାଉ ବୋଲି ସେଇଥିପାଇଁ ଏଇ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡଟା ହୁଏ। Stray vacancy is the last official window in NEET 2000। ସବୁ ବର୍ଷର ଲାଷ୍ଟ ୱିଣ୍ଡୋ ହେଉଛି stray vacancy. It fills seat that become vacant due to withdrawals and inaction. କିଛି ପିଲା ନିଅନ୍ତିନି, ବେଟର କଲେଜେସ୍ ପାଇଁ ଟ୍ରାଏ କରନ୍ତି, ସେଥିପାଇଁ ଖାଲି ରହିଯାଏ। କିଛି ଜଣ ୱିଡ୍ରାଲ୍ କରିନିଅନ୍ତି, ସେଥିପାଇଁ ଖାଲି ରହେ। ଠିକ୍ ଅଛି। ତ many student ignore it, but that's where smart candidates can step in. ତ ଏଇ ଯେଉଁ ଯେହେତୁ ବହୁତ ପିଲା ଛାଡ଼ି ଦିଅନ୍ତି ଆଉ ଭରସା ଛାଡ଼ି ନିଅନ୍ତି ଆଉ ଟ୍ରାଏ ବି କରନ୍ତିନି, ସେ ଜାଗାରେ ବହୁତ ପିଲାଙ୍କର ଚାନ୍ସେସ୍ ବନିଯାଏ। ନେକ୍ସଟ ଅଛି ମିଥ୍ ଆଉ ରିଆଲିଟି କ'ଣ ଅଛି। ମିଥ୍ ଅଛି stray seats are left over low quality seats. ବହୁତ ପିଲା ଭାବିଛନ୍ତି ଯେ କେବଳ ଲୋ କ୍ୱାଲିଟି ଛୋଟ କଲେଜେସ୍, ନୂଆ କଲେଜେସ୍, ସେମାନଙ୍କ ସିଟ୍ ଖାଲି ଅଛି। ତମେ ଦେଖିଲ VSS ବୁର୍ଲାରେ ବି ସିଟ୍ ଖାଲି ଥିଲା। ତେଣୁ ଅବଭିୟସଲି ଏଇଟା କରୁଛି ଏମିତି ନାହିଁ ଯେ କେବଳ ଲିଷ୍ଟ ମାନେ ସବୁଠୁ ଖରାପ କଲେଜେସ୍ର ସିଟ୍ ଖାଲି ଥିବ କିମ୍ବା ନୂଆର ଥିବ, ଭଲ କଲେଜେସ୍ର ବି ଥାଏ। Reality, often reputed colleges last ମିନିଟ୍ରେ ଚାନ୍ସେସ୍ ବନିପାରେ। Strategic opportunities for deserving students. ତେଣୁ ଯଦି ଠିକ୍ ୱେରେ, ଠିକ୍ ଷ୍ଟ୍ରାଟେଜିର ସହିତ ପ୍ରିପାରେସନ୍ ଆମର ଆପ୍ଲାଏ କରାଯାଏ, ଏଇଟାରେ ବି ବହୁତ ଚାନ୍ସେସ୍ ବନିପାରିବ। ଠିକ୍ ଅଛି। ନେକ୍ସଟ ମୁଁ କହିଦେବି ଷ୍ଟ୍ରେ ଭ୍ୟାକେନ୍ସିରେ ଆମର କ'ଣ ରୁଲ୍ ଦେଇଥିଲା ଆଜ୍ ପର୍। ତ ଯଦି ତୁମେ ଚାହିଁବ, ନିଜେ ଯାଇକି ବି ଦେଖିପାରିବ। ଏଇଟା ମୁଁ କେଉଁଠୁ କ'ଣ ଯାଉଛି, ଏଇଠି ମୁଁ ଯେତେବେଳେ ଇନଫର୍ମେସନ୍ ବୁଲେଟିନ୍କୁ କ୍ଲିକ୍ କରିବି, ଏଥିରେ ନା ଟୋଟାଲ୍ ଡିଟେଲ୍ସ ଅଛି, ଗାଇଡ଼ଲାଇନ୍ ଅଛି, ଷ୍ଟ୍ରେ ଭ୍ୟାକେନ୍ସିର ରୁଲ୍ କ'ଣ। ଏଇଟା ସମସ୍ତଙ୍କୁ ନିହାତି ରୂପେ ଜାଣି ରଖିବା ଦରକାର। ଷ୍ଟ୍ରେ ଭ୍ୟାକେନ୍ସିଟା ହେଉଛି ବହୁତ କ୍ରୁସିଆଲ୍। ଠିକ୍ ଅଛି। ଏଇଟା ହେଉଛି ଷ୍ଟ୍ରେ ଭ୍ୟାକେନ୍ସି। ଷ୍ଟ୍ରେ ଭ୍ୟାକେନ୍ସିରେ ଫ୍ରେଶ୍ ରେଜିଷ୍ଟ୍ରେସନ୍ ଆଉ ଚଏସ୍ ଫିଲିଂ କରିପାରିବେ। ଠିକ୍ ଅଛି। ପାଇଁ ଏଇଟା ଆଲାଉ ରହିବ ଫ୍ରେଶ୍ ରେଜିଷ୍ଟ୍ରେସନ୍ ପାଇଁ। ତେଣୁ ଯଦି ସିଟ୍ ଆଲଟ୍ ଯେଉଁମାନଙ୍କୁ ନ ହେଉଛି, ସେ ତ ଅଲଗା କଥା। ଯେଉଁମାନଙ୍କୁ ହେଉଛି ସିଟ୍, ସେମାନେ ଯଦି ଜଏନ୍ କରୁନାହାନ୍ତି, ଫୋରଫିଟର ଅଫ୍ ଫିସ୍, ସେମାନଙ୍କର ସିକ୍ୟୁରିଟି ଡିପୋଜିଟ୍ କଟିଯିବ। ପାର୍ଟିସିପେଟ୍ ଇନ୍ ଫର୍ଦର ରାଉଣ୍ଡ, ଯଦି ଆଗକୁ ଫର୍ଦର ରାଉଣ୍ଡ ବି କରାଯାଏ କିଛି ସିଟ୍ ପାଇଁ, ତାହେଲେ ବି ସେମାନଙ୍କୁ ଆଲାଉ କରାଯିବନି। Join seats at college, once join, candidate can't resign. ଯେଉଁମାନେ ଜଏନ୍ କରିଗଲେ, ସେମାନେ ଆଉ ରିଜାଇନ୍ କରିପାରିବେନି। ଏଇଟା ହେଉଛି ରୁଲ୍ ଆମର ରାଉଣ୍ଡ 4 ପାଇଁ କିମ୍ବା ଷ୍ଟ୍ରେ ଭ୍ୟାକେନ୍ସି ପାଇଁ। ବହୁତ ପିଲା ଯେହେତୁ ବହୁତ କ୍ୱେଶ୍ଚିନ୍ସ ପଚାରନ୍ତି, ତ ସେଇ ଇନଫର୍ମେସନ୍ ବୁଲେଟିନ୍ରେ ଦୁଇଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯେଉଁଟା ପିଲାମାନଙ୍କ ଉପରେ ନର୍ମାଲି ଆସେ, ଯେମିତି "Who are eligible for stray vacancy round?" କିଏ କିଏ ଏଲିଜିବଲ୍ ହେବେ? Following candidates are not eligible for stray vacancy. ଏମାନଙ୍କୁ ଛାଡ଼ି ଦେଇକି ବାକି ସମସ୍ତେ ଆଲାଉ ହେବେ। ଦେଖିବା କିଏ କିଏ not allowed. Candidates who have not registered for stray vacancy, ଯିଏ ଅଲରେଡ଼ି ରେଜିଷ୍ଟ୍ରେସନ୍ ହିଁ କରିନାହାନ୍ତି, ତ ସେମାନଙ୍କର ପାଇବାର ଚାନ୍ସେସ୍ ବନୁନି। Candidates joined holding any seat at the time of stray vacancy round, ଏଇ ଟାଇମ୍ରେ ଅଲରେଡ଼ି ସେ ଗୋଟେ କଲେଜରେ ତାର ଆଡ଼ମିସନ୍ସ ଅଛି, ସିଟ୍ ଅଛି, ସେମାନେ ବି ଜଏନ୍ କରିପାରିବେନି। Candidates allotted a seat in round 3 for MCC not reported. Round 3ରେ ସେ ପାଇଲା କିନ୍ତୁ ରିପୋର୍ଟ କଲାନି କି ଜଏନ୍ କଲାନି, ତାହେଲେ ତାକୁ ବି ଏଇ ରାଉଣ୍ଡ ପାଇଁ ଆଲାଉ କରାଯିବନି। ତ ୟାକୁ ଛାଡ଼ି ଦେଇକି ଯେତେ ପିଲା ରହିଲେ, ସମସ୍ତେ ପାର୍ଟିସିପେଟ୍ କରିବେ। ତାମାନେ ରାଉଣ୍ଡ 2ରେ ଯଦି ଗୋଟେ ପାଇଥିଲ, ଯାଇନ, ତାହେଲେ ବି ତୁମେ ଯାଇପାରିବ। କିନ୍ତୁ ରାଉଣ୍ଡ 3ରେ ଯଦି ତୁମେ ରିପୋର୍ଟ କରିନ, ତାହେଲେ ତୁମେ ଯାଇପାରିବ ନାହିଁ। ଠିକ୍ ଅଛି। ଆଉ ଯଦି କିଛି କ୍ୱେଶ୍ଚିନ୍ସ ଅଛି, କମେଣ୍ଟ ସେକ୍ସନରେ ଲେଖ, ମୁଁ ରିପ୍ଲାଏ ଦେବି। ନେକ୍ସଟ ଆଉ କିଛି କ୍ୱେଶ୍ଚିନ୍ସ କ'ଣ ପଚାରନ୍ତି? Will there be any fresh registration, choice filling for stray vacancy? ନା, yes, there will be fresh registration. ଆଗରୁ ରହୁନଥିଲା, କିନ୍ତୁ ଗୋଟେ ସୁପ୍ରିମକୋର୍ଟ ଅର୍ଡ଼ର ପରେ, ଅର୍ଡ଼ର ଡେଟ୍ ଅନ୍ 12/12/2022ରେ ଗୋଟେ କେସ୍ ହେଇଥିଲା। ସେଇ କେସ୍ ପରେ, ଏଇଟା ହେଉଛି ଡାର ଅସ୍ ସଲାମ ଏଡୁକେସନାଲ ଟ୍ରଷ୍ଟ ଭର୍ସେସ୍ ମେଡ଼ିକାଲ କାଉନସିଲ୍ ଗୋଟେ ହେଇଥିଲା କେସ୍। ତାପରେ ରାଉଣ୍ଡ 4ରେ ବି ନୂଆ ରେଜିଷ୍ଟ୍ରେସନ୍ ପାଇଁ ଆପ୍ଲାଏ କରାଗଲା, ଆଲାଉ କରାଗଲା। ଠିକ୍ ଅଛି। ତ ଇଏ ଥିଲା ଦୁଇଟି କମନ୍ କ୍ୱେଶ୍ଚିନ୍ ଯେଉଁଟା ପିଲାମାନଙ୍କର ମାଇଣ୍ଡରେ ଆସେ। ନେକ୍ସଟ ତା ଭିତରେ ମୁଁ ଟିକେ କହିଦେବି, ଯଦି ତୁମର ଏବେ ବି ଚାନ୍ସେସ୍ ବନି ପାରୁନି, ପ୍ରିପାରେସନ୍ ପାଇଁ ରାଇଟ୍ we ଖୋଜୁଛ, you can join us. ମୋ ସାଥିରେ ଯୋଡ଼ି ହେଇପାରିବ। This is my contact number. ଠିକ୍ ଅଛି। ମୋ ନାଁ ଅଶ୍ୱିନୀ ପାଢ଼ୀ, ମୁଁ ଫିଜିକ୍ସ ଏଡୁକେଟର, ତା ସହିତ ନିଟ୍ର କାଉନସିଲର। ତେଣୁ ଯଦି ମୋ ପାଖରେ ରହି ପ୍ରିପାରେସନ୍ କରିବାକୁ ଚାହୁଁଛ, ଏବେ ବି ଆମର ଆସେଣ୍ଟ 3.0 ଲଞ୍ଚ ହେଇଯାଇଛି। ଆସେଣ୍ଟ 3.0ରେ ଆମର ଅଲ୍ ଇଣ୍ଡିଆରେ 300+ ସେଣ୍ଟର୍ସ ଅଛନ୍ତି। ତୁମେ ଯଦି ଚାହିଁବେ ବି ପରେ ସୁଇଚ୍ କରି ଅଲଗା ଜାଗାରେ ବି କରିପାରିବ। ନାହିଁ, ଯଦି ମୋ ପାଖରେ ରହିକି ପ୍ରିପାରେସନ୍ କରିବାକୁ ଚାହୁଁଛ, that too be in Bhubaneswar, ପାଖରେ ରହିବ ଆମକୁ ନା ତୁମେ you are very close. ଯେଉଁମାନେ ରାଉଣ୍ଡ 4 ପାଇଁ ଆସିଲଣି ମଧ୍ୟ, ଏତେ ଅପେକ୍ଷା ବି କରିଥିଲ, ଏଇ 6 ମନ୍ଥସରେ ଆମେ ଗେମ୍ ଚେଞ୍ଜ କରିବା। ତେଣୁ ଯେଉଁମାନେ ଚାହୁଁଛେ ଗେମ୍ ଚେଞ୍ଜ କରିବା ପାଇଁ 6 ମାସରେ, ଆମର କ'ଣ କ'ଣ ଷ୍ଟ୍ରାଟେଜି ରହିବ? ନମ୍ବର 1, କେବଳ ଆମେ ପ୍ରାକ୍ଟିସ୍ କରିବା, ପ୍ରାକ୍ଟିସ୍ କରିବା। ନମ୍ବର 2, ସଣ୍ଡେରେ ମକ୍ ଟେଷ୍ଟ ଲେଖିବା। ତେଣୁ ଏଇ ମକ୍ ଟେଷ୍ଟ ର୍ୟାଣ୍ଡମ୍ ନୁହଁ, ଲାଟେଷ୍ଟ ଆଉ ନିଟ୍ ପ୍ରେପ୍ର ଦ୍ୱାରା କ୍ୱେଶ୍ଚିନ୍ ବନାଯାଉଛି। ତେଣୁ NEET Prep Ascent 3.0 standard questions, mock test କରିବା। ନମ୍ବର 3, ଆମେ ଆନାଲିସିସ୍ କରିବା, ଯେଉଁ ଆମେ ମକ୍ ଟେଷ୍ଟ ଦେଲେ କ'ଣ ଆମକୁ କେମିତି ଆମେ ସ୍କୋର କଲେ। Number 4, doubt solving. Doubt solving. ଆମ ପାଖରେ ଭଲ ଫ୍ୟାକଲ୍ଟିଜ୍ ଅଛନ୍ତି। ତୁମେ ଆସ, ଆଗ ଦେଖ, କ୍ଲାସେସ୍ କର, କିମ୍ବା ତୁମେ ଡାଉଟ୍ ତୁମର ଯଦି କିଛି ବି ଅଛି, ନେଇକି ଆସ ଆଉ ଟିଚରଙ୍କ ସହିତ ଡିସ୍କସନ୍ କର। ଯଦି ତୁମକୁ ସୁଇଟେବୁଲ୍ ହେଲା, you can start with us. ଠିକ୍ ଅଛି। ତୁମେ ଖାଲି ଟେଷ୍ଟ ସିରିଜ୍ ନେଇପାରିବ, ଖାଲି ଡାଉଟ୍ କ୍ଲିୟରାନ୍ସ ନେଇପାରିବ, ଷ୍ଟଡି ଲାଇବ୍ରେରୀରେ ପଢ଼ିପାରିବ। ସବୁ ସିଷ୍ଟମ୍ ପାଇଁ ଆମେ ଆମର ଡୋର୍କୁ ଓପନ୍ ରଖିଛେ। ବର୍ତ୍ତମାନ ଆସିଯିବା କରେଣ୍ଟ ଟ୍ରେଣ୍ଡସ୍ କ'ଣ କ'ଣ ଚାଲିଛି। ଯେତେବେଳେ ଆମେ ସିଟ୍ ମ୍ୟାଟ୍ରିକ୍ସକୁ ଦେଖିଲେ, ସେଇଠି fewer seats but still significant in private and deemed university. Com seat ଅଛନ୍ତି, କିନ୍ତୁ ତଥାପି ବି ଆମ ପାଖରେ ଚାନ୍ସେସ୍ ବନୁଛି। Increase digital transparency, faster seat filling. ଆଉ ଏଇ ରାଉଣ୍ଡଟା ନା ବହୁତ କମ୍, ଇଭେନ୍ 2 ଟୁ 3 ଡେଜ୍ ଭିତରେ ଗେମ୍ ସରିଯିବ। ତେଣୁ option is sharper and time matters. ଏଇ ସେସନ୍ ମାନେ ଏଇ ରାଉଣ୍ଡ ପାଇଁ ଟାଇମ୍ଟା ହେଉଛି ସବୁଠୁ ବଡ଼ ଫ୍ୟାକ୍ଟର। ସଡନଲି ସେ ସରିଯିବ। ତମେ ତାଙ୍କୁ ଆକ୍ଟିଭ୍ ଆଉ ଆଟେଣ୍ଟିଭ୍ ରହିବାକୁ ପଡ଼ିବ। The stray rounds are more data driven now, so while fewer seats remaining, those who are quick, aware and prepared, they will get. ତେଣୁ ଏତିକି ତୁମକୁ ମାନେ କରିବାକୁ ପଡ଼ିବ। ନେକ୍ସଟ ଯଦି କଥା ହେବା ଆମେ, ହୁ କ୍ୱାଲିଫାଇଜ୍, ମୁଁ କହିଦେଲି who are eligible, who are not eligible. ତ ଏଇଟା ମୁଁ ଅଲରେଡ଼ି ତୁମକୁ ଇନଫର୍ମେସନ୍ ବୁଲେଟିନ୍ରେ କହିଦେଲି who are eligible, who are not. Next ଆସିଲା specific nuance. Reserve categories continue to enjoy their quota benefit. ସେମାନଙ୍କୁ ଏଇ ରାଉଣ୍ଡରେ ବି ପ୍ରଥମେ ପ୍ରାୟୋରିଟି ଦିଆଯିବ ରିଜର୍ଭ ପିଲାମାନଙ୍କୁ। ଯଦି ରିଜର୍ଭ ପିଲା ନ ହେଉଛନ୍ତି, ତାହେଲେ ହିଁ ସେ ହୁଏତ ସିଏ ଆସିଯାଇପାରେ ଜେନେରାଲକୁ। NRI management quota may have separate stray list. ତ ସେମାନଙ୍କୁ ଅଲଗା ଲିଷ୍ଟ ଦିଆଯାଇପାରେ। ଯେଉଁମାନେ NRI ପିଲା, ସେମାନଙ୍କର ସିଟ୍ ତ ଅଲରେଡ଼ି ଅଲଗା ଅଛି। State rule differ, always check your counselling. ଆଚ୍ଛା, ଆଉ ଆହୁରି ବହୁତ ପିଲା ପଚାରିଲେ, ଯେଉଁମାନଙ୍କର ଜଏନିଂ ଆସିଗଲାଣି, ଯେଉଁମାନେ already round one, round two, round ଥ୍ରୀରେ join କରିସାରିଲଣି, ସେମାନଙ୍କ ପାଇଁ ଗୋଟେ ହେଉଛି ତୁମେ ତୁମର ୱେବସାଇଟ୍କୁ ଫଲୋ କର। ତୁମର ପାଖାପାଖି କାଉନସିଲିଂ ବଡି ପାଖରେ କାମ ସରିଗଲା, ତୁମେ କନେକ୍ଟ କରିବାକୁ ଚେଷ୍ଟା କର ତୁମର କଲେଜ ସହିତ। ତୁମେ ତୁମର କଲେଜର ୱେବସାଇଟ୍ରେ ରିଚ୍ ଆଉଟ୍ କର, ତାଙ୍କର ନମ୍ବର୍ସ ଥିବ ୱେବସାଇଟ୍ରେ, ତାକୁ ରିଚ୍ ଆଉଟ୍ କରିବାକୁ ଚେଷ୍ଟା କର। ଆଉ ତୁମର ବହୁତ ଜଲ୍ଦି ଷ୍ଟାର୍ଟ ହେଇଯାଉଛି। ମୁଁ କହିଥିଲି ଷ୍ଟାର୍ଟିଂରୁ, ଯେଉଁମାନେ ବି ଚ୍ୟାନେଲରେ ଅଛି, ମୁଁ ଷ୍ଟାର୍ଟିଂରୁ କହିଥିଲି କାଉନସିଲିଂ ରାଉଣ୍ଡ ନଭେମ୍ବର ପର୍ଯ୍ୟନ୍ତ ଚାଲିବ, ନଭେମ୍ବରରୁ ତୁମର କ୍ଲାସ୍ ଷ୍ଟାର୍ଟ ହେବ। ତ ଯେଉଁମାନେ ଭଲ ପରଫର୍ମାନ୍ସରେ ଥିଲ, ସେମାନେ ଆଗେଇ ଯାଅ। ଯେଉଁମାନେ ଟିକିଏ ପାଖାପାଖି ହବ ହବନି ଭିତରେ ଅଛ, ତୁମର ପଢ଼ାପଢ଼ି ଆରମ୍ଭ କରିଦେଇଥାଅ, କାହିଁକିନା ସରୁ ସରୁ ନଭେମ୍ବର ହେଇଯାଉଛି। ତେଣୁ ନଭେମ୍ବର ଯେହେତୁ ହେଇଯାଉଛି, ବର୍ତ୍ତମାନ କ୍ଲାସ୍ ଷ୍ଟାର୍ଟ ହେବାର ପିକ୍ ଟାଇମ୍। ଏଇ ୱିକ୍ କିମ୍ବା ନେକ୍ସଟ ୱିକ୍ରୁ ତୁମର କ୍ଲାସ୍ ସମସ୍ତଙ୍କର ଷ୍ଟାର୍ଟ ହେଇଯିବ, ଆଉ ଟାଇମ୍ ନାହିଁ। ଠିକ୍ ଅଛି। ତ ନେକ୍ସଟ ଆମେ ଯଦି କଥା ହେବା ପ୍ରାୟୋରିଟି ପେକିଂ ଅର୍ଡ଼ର। ତେଣୁ ଏବେ ଯେତେବେଳେ ଡେଟ୍ ଆସିବ ନା, ବହୁତ କମ୍ ଟାଇମ୍, ଦିନେ କହିଲି, ଦିନେ 2 ଦିନ 3 ଦିନର ଟାଇମ୍ ଆସିବ। ସେ ଏମ୍ସିସିର ହଉ କି ଷ୍ଟେଟ୍ର ହଉ, ଦୁଇଟି ଯାକ କାଉନସିଲିଂ ପାଇଁ ବହୁତ କମ୍ ଟାଇମ୍ ମିଳିବ। ତେଣୁ ତୁମକୁ ପ୍ରାୟୋରିଟି ହିସାବରେ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ, ତୁମର ନିଜର ର୍ୟାଙ୍କ ହିସାବରେ ତୁମର କଲେଜକୁ ଆପ୍ଲାଏ କରିବାକୁ ପଡ଼ିବ। Higher rank, NEET rank within the category, quick document verification and payment. ତେଣୁ ଏହା ପାଇଁ ତୁମେ ପ୍ରିପେୟାର ତ ଭଡ଼ାଭଡ଼ କିନା ଯେମିତି ତୁମର ଏପଟେ ରେଜିଷ୍ଟ୍ରେସନ୍, ପେମେଣ୍ଟ ଫେମେଣ୍ଟ କରି ସବୁ କାମ ତୁମେ ସାରିବ। ଠିକ୍ ଅଛି। ନେକ୍ସଟ ହେଉଛି strategic playbook, pre round preparation. Research college with past stray seats. ତେଣୁ ଦେଖ ତୁମର ପାଖାପାଖି ଷ୍ଟ୍ରେରେ କେଉଁ ପର୍ଯ୍ୟନ୍ତ ର୍ୟାଙ୍କ ଯାଇଛି। ତୁମେ ତ ଜାଣିଛ ବର୍ତ୍ତମାନ ଓଜେଇରେ କେତେ ପର୍ଯ୍ୟନ୍ତ ଷ୍ଟେଟ୍ ର୍ୟାଙ୍କ ଗଲା, ବର୍ତ୍ତମାନ ଅଲ୍ ଇଣ୍ଡିଆରେ କେତେ ପର୍ଯ୍ୟନ୍ତ ଯାଇଛି। ତ ସେଇ ହିସାବରେ ତୁମେ ଗୋଟେ ରଫ୍ ଆଇଡ଼ିଆଜ୍ ନିହାତି ରୂପେ ପାଇଯାଉଥିବ। Check previous year closing rank. Keep the soft and hard copies for the all the documents ready. ସବୁକିଛି ରେଡ଼ି କରିଥାଅ, ହାତରେ କମ୍ ଟାଇମ୍ ଅଛି। ୱିଣ୍ଡୋଜ୍ ଆର୍ ସର୍ଟ, ମୁଁ କହିଥିଲି ନା ଅଲରେଡ଼ି, 1ରୁ 2 ଡେଜ୍, ମାନେ ବହୁତ କମ୍ ଟାଇମ୍ ଭିତରେ ଏଇଟା ହେଇଯିବ। So fill forms immediately and double check the details. Watch for both online and offline options. ଠିକ୍ ଅଛି। So networking and information gathering, follow MCC ଆଉ ଷ୍ଟେଟ୍କୁ ବାର ବାର ଫଲୋ କରୁଥାଅ। ଯେଉଁମାନେ ଜଏନ୍ କରିଗଲେଣି, ସେମାନେ କଲେଜକୁ ଫଲୋ କରୁଥାଅ ଟେଲିଗ୍ରାମ, ହ୍ୱାଟ୍ସଆପ୍ ଗ୍ରୁପ୍ରେ। ଆଚ୍ଛା, ଇଏ ସବୁ ତ ବେସିକ୍ ଜିନିଷ ଥିଲା। ତ common pitfall: waiting too long, miss the deadline. Unnecessary ଅପେକ୍ଷା କରନି, ଡେଲି ଚେକ୍ କରୁଥାଅ। Believing fake social media seat leaks, gathering ଯେଉଁ ପଇସା ଦେଇ ଦେଇକି ହେଇଯାଉଛି, ସେମିତି କିଛି ନାହିଁ। ଅନ୍ନେସେସରି ତୁମେ ତୁମର ସମୟ, ଏନର୍ଜି, ପଇସାକୁ ନଷ୍ଟ କରନି। ତୁମେ ରାଇଟ୍ we, right ଷ୍ଟ୍ରାଟେଜିରେ ଯାଅ। ତ ଆଟ୍ the end ଆଉ ଥରେ ମୁଁ ମନେ ପକାଇଦେବି, ଯେଉଁମାନେ ବି ଚାହୁଁଛେ ପ୍ରିପାରେସନ୍ ପାଇଁ 2026 ପାଇଁ, ମୁଁ ବାର ବାର କହୁଛି, କୌଣସି ଇନଷ୍ଟିଚ୍ୟୁଟ୍ ପାଖରେ ତା'ର ସଲ୍ୟୁସନ୍ ନାହିଁ। ସଲ୍ୟୁସନ୍ କିଏ ତୁମକୁ ହିରୋ ବନେଇ ପାରିବ? ଦ ୟୁ. ତମେ ନିଜେ ହିଁ ତୁମ ନିଜକୁ ହିରୋ ବନେଇ ପାରିବ। କେମିତି କରିପାରିବ? ତୁମକୁ କେବଳ ଟେଷ୍ଟ ଲେଖିବାର ଅଛି, ତୁମକୁ ଗୋଟେ strategic every week test series ଦେବାର ଅଛି। ତ ଆସେଣ୍ଟ 3.0ରେ କ'ଣ ହେଉଛି? 20ଟା ମକ୍ ଟେଷ୍ଟ ହେବ 20 ୱିକ୍ସରେ।
ତେଣୁ ହାତରେ ଯେଉଁ ଆଉ ଅଳ୍ପ ଦିନ ସମୟ ଅଛି, 20ଟି ୱିକ୍ ଅଛି ଆଉ 20ଟି ମକ୍ ଟେଷ୍ଟ ଲେଖିବାର ଅଛି। ଟେଷ୍ଟ ସରିଲା, ଆନାଲିସିସ୍ କରିବା। ଆନାଲିସିସ୍ ସରିଲା, କେଉଁଠି ଭୁଲ ହେଲା ତାର ଡାଉଟ୍ କ୍ଲିୟର କରିବା। ଆଉ ଆମେ ଥିଓରି ପଢ଼ିବାର ଟାଇମ୍ ନାହିଁ। କ'ଣ କରିବାର ଅଛି? କ୍ୱିକ୍ ରିଭିଜନ୍, ଖାଲି କ୍ୱିକ୍ ରିଭିଜନ୍ ହେବ। ଠିକ୍ ଅଛି। ଏଇଠି ଯଦି ଚାହିଁବ, ମୋ ପାଖରେ ରହିବ ଡେଡିକେଟେଡ଼ଲି ପୁରା ଟାଇମ୍ ଆସିକି କ୍ଲାସ୍ରେ ଏଇଠି ତୁମର ଲାଇବ୍ରେରୀରେ ବସିକି ପାଠ ପଢ଼ିବ। ଟିଚର୍ ଜଣେ ଆଲର୍ଟ ଥିବେ, ତୁମେ ତୁମ ଡାଉଟ୍ ପଚାରିବ, ଡାଉଟ୍ ପଚାରିକି ତୁମେ ସଣ୍ଡେରେ ମକ୍ ଟେଷ୍ଟ ଲେଖିବ। ବାସ୍, ଏଇ ଷ୍ଟ୍ରାଟେଜିଟାକୁ ଆମକୁ କଣ୍ଟିନ୍ୟୁ କରିବାର ଅଛି। ତାପରେ ଯେଉଁମାନେ ବି ଜଏନ୍ କରୁଛ, ସେମାନଙ୍କ ପାଇଁ ଯଦି ଯେଉଁମାନେ ଭଲ ଫି ମାନେ ପାଉଛ ମଧ୍ୟ, ସେମାନଙ୍କ ପାଇଁ ମୁଁ ଫ୍ରି କାଉନସିଲିଂ କରିବି। ଏଇଟା ମୋ ଦାୟିତ୍ୱ। ତୁମକୁ ମୁଁ କଲେଜରେ ଆଡ଼ମିସନ୍ କଲା ପର୍ଯ୍ୟନ୍ତ ତୁମକୁ ମୋତେ ଟଙ୍କାଟେ ପେମେଣ୍ଟ କରିବାର ନାହିଁ। ଯେଉଁମାନେ ମୋ ସହିତ ଯୋଡ଼ି ହେଉଛ, ସେମାନଙ୍କର କଲେଜ ଆଡ଼ମିସନ୍ ପର୍ଯ୍ୟନ୍ତ ମୋ ରେସ୍ପନ୍ସିବିଲିଟି। ଠିକ୍ ଅଛି। ତ ଇଏ ଥିଲା ଅଲ୍ ଏବାଉଟ୍। ମୁଁ ଭାବୁଛି ଯାହା ଯାହା ଦରକାର ରାଉଣ୍ଡ 4 ତୁମର ଷ୍ଟ୍ରେ ଭ୍ୟାକେନ୍ସି ପାଇଁ ମୁଁ କ୍ଲିଅର୍ କରିପାରିଛି। ଯଦି କିଛି ରହିଯାଇଛି, କମେଣ୍ଟ ସେକ୍ସନରେ ଲେଖିକି ଜଣାଇବା ପାଇଁ ଆଶା କରିବି। Thank you so much.